ମହାକାଶକୁ ଗଲା PSLV C-54। Ocean ସାଟ୍ 3 ସହିତ 8 ନାନୋ ସାଟେଲାଇଟ୍ ନେଇ ମହାକାଶକୁ ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ସେଣ୍ଟରରୁ ହେଲା ଉତ୍କ୍ଷେପଣ। ସାମ୍ନାକୁ ଆସିଲା ଦିଲ୍ଲୀର ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଜୁଆଲ। ତିହାର ଜେଲ୍ ଭିତରେ ଥାଇ ସୁପରିଣ୍ଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା, ଆଉ 3 ଜଣଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିବାର ସିସିଟିଭି ଫୁଟେଜ ଭାଇରାଲ। ପଦ୍ମପୁର ପ୍ରଚାର ମଇଦାନରେ ହେଭିୱେଟ୍। ଝାରବନ୍ଧରେ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡି ଓ କଂଗ୍ରେସର ମଧ୍ୟ ପ୍ରଚାର। 2 ଦିନ ପରେ ସ୍ୱାଭାବିକ ଚାଲିଲା ବିଧାନସଭା। ପ୍ରଶ୍ନକାଳ ସୁରୁଖୁରୁରେ ଚାଲିବା ପରେ ଚାଷୀ ସମସ୍ୟା ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା। ପଞ୍ଚାୟତିରାଜ ମନ୍ତ୍ରୀ ଉତ୍ତର ରଖିବାରୁ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବିଜେପିର ଧାରଣା। କଟକ ଏସ୍ସିବିର ଅଜବ ବ୍ୟବସ୍ଥା। ରୋଗୀଙ୍କୁ ମିଳୁନି ଷ୍ଟ୍ରେଚର। କାଖେଇ କରି ନିଜ ସ୍ତ୍ରୀଙ୍କୁ ନେବା ପାଇଁ ବାଧ୍ୟ ହୋଇଥିବା କହିଲେ କଟକ ସଦର ଅଞ୍ଚଳର ରାମ ସିଂ। ହେଲେ ଷ୍ଟ୍ରେଚରରେ ନିଆଯାଉଛି ମେଡିକାଲ ସାମଗ୍ରୀ, ମେଡିସିନ ଓ ସିଲିଣ୍ଡର। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ଘୋଷଣା। ୟୁନିଫର୍ମ ସିଭିଲ କୋଡ୍ କମିଟିର ସୁପାରିଶ ଲାଗୁ କରିବାକୁ ଜେପି ନଡ୍ଡାଙ୍କ ପ୍ରତିଶ୍ରୁତି। ଦେଶ ବିରୋଧୀ ଶକ୍ତିକୁ କାଉଣ୍ଟର ପାଇଁ ଗଠନ କରାଯିବ ଆଣ୍ଟି ରାଡିକାଲାଇଜେସନ ସେଲ୍। ଆଜି ହେଉଛି ସମ୍ବିଧାନ ଦିବସ। 1949 ଆଜିର ଦିନରେ ବିଧିବଦ୍ଧ ଭାବେ ଗୃହୀତ ହୋଇଥିଲା ଦେଶର ସମ୍ବିଧାନ। ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଶର ବିକାଶକୁ ତ୍ୱରାନ୍ୱିତ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ।